ବିଜେପି ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ତାର ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଆଜି 112ଟି ଆସନରେ ତାର ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ସେଥିମଧ୍ୟରୁ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଆସିକା ବିଧାନସଭା ଆସନରୁ ପୂର୍ବତନ ବିଧାୟକ ସରୋଜ ପାଢୀଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିଛି ଏବଂ ତାଙ୍କ ସମର୍ଥକମାନେ ଆସି ଶୁଭେଚ୍ଛା ଜଣାଇବା ସହ ବାଣ ଫୁଟାଇ, ମିଠା ଖୁଆଇ ଖୁସି ମନାଇଛନ୍ତି।
ରଣନୀତି ନେଇ ଆସିକା ଏକତରଫା ହେବ। ଯେହେତୁ ଲୋକେ ଚାହୁଁନାହାନ୍ତି ଯେ ବିଜୁ ଜନତା ଦଳ ଆସିକାକୁ ଏଥର ଆସୁ। କାହିଁକି ଦେଖ ଭାଇ, ଆସିକାରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଥିଲା, ଆଜି ସିଏ ନାହିଁ। ଆସିକାରେ ଗୋଟେ ଟାଇଲ୍ ଫ୍ୟାକ୍ଟ୍ରି ଥିଲା, ସିଏ ଆଜି ନାହିଁ। ଆସିକାରେ ଗୋଟେ ସୂତା କଳ ଥିଲା, ସିଏ ଆଜି ନାହିଁ। MPCS ଥିଲା, ସିଏ ଆଜି ବିକ୍ରି ହେଇଗଲା। ସବୁ ଜିନିଷ ଆସିକାରେ ORT office ଉଠିଗଲା, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସ୍ ଉଠିଗଲା, RTO office ଆସିକାକୁ ଆଇଲା, ଅନ୍ୟତ୍ର ପଳେଇଲା। ସବୁ ଅଫିସ୍ ଆସିକାରୁ ଆସ୍ତେ ଆସ୍ତେ ଉଠେଇକିରି ନେଇଗଲେ। ଆସିକା ଆଜି ଶ୍ରୀହୀନ ହେଇକିରି ଅଛି। ଯେଉଁଥିପାଇଁ ଆସିକାର ସ୍ୱାଭିମାନ ରକ୍ଷା କରିବା ପାଇଁ, ଆସିକାର ସମ୍ମାନ ରଖିବା ପାଇଁ, ଏ ଋଷିକୁଲ୍ୟା ମାଟିର ପବିତ୍ର ମାଟି ଏହାକୁ କୁହାଯାଏ, ଏ ପବିତ୍ର ମାଟିର ସୁରକ୍ଷା କରିବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟା କରିବୁ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଭାରତ ଗଢ଼ିବା ପାଇଁ ଚାହୁଁଛନ୍ତି ସିଏ, ସେଇ ସୁସଂଗଠିତ ଭାରତ ଗଠନରେ ଆମେ ତାଙ୍କୁ ସାହାଯ୍ୟ କରିବୁ।